ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 15 ଅକ୍ଟୋବର ଆଜିର ନ୍ୟୁଜ୍ ଏଡିଟୋରିଆଲ ଆସିସାରିଛି। ବିଶେଷ କରି ଥାର୍ଡ଼ CHT ଆଶାୟୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ପୂରଣ ହେବ 7540 ପଦବୀ। ତୃତୀୟ ପର୍ଯ୍ୟାୟ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ନିଯୁକ୍ତ ହେବେ 1970 କଳା, 1419 PCM, 1205 CBZ ଶିକ୍ଷକ। ଗଣଶିକ୍ଷା ସଚିବଙ୍କ ଅନୁମୋଦନ ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଚିଠି। ନଭେମ୍ବର ଶେଷ ସୁଦ୍ଧା ବିଜ୍ଞପ୍ତି ଏବଂ OSSC କରିବ ଚୟନ। ଅର୍ଥାତ୍ ବର୍ତ୍ତମାନ ସମୟରେ ଦେଖନ୍ତୁ, ଆପଣଙ୍କର ସେପ୍ଟେମ୍ବର ଚାଲିଛି, ସରି, ଅକ୍ଟୋବର ଚାଲିଛି। ଅକ୍ଟୋବର ପରେ ଆପଣଙ୍କର ଦେଖନ୍ତୁ, ଫାଇନାଲି ନଭେମ୍ବର ଶେଷ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଅଲରେଡ଼ି ଆପଣଙ୍କର ନୋଟିସ୍ ଆସିସାରିଛି। ଏବଂ ଚଳିତ ଥର ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହାକି ପରୀକ୍ଷା କଣ୍ଡକ୍ଟ କରାଯିବ ଏବଂ ପରୀକ୍ଷା ପଦ୍ଧତିରେ ନିଶ୍ଚିତ ରୂପରେ ସ୍ୱଚ୍ଛତା ରହିବ। କାରଣ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ କରିବ ଶିକ୍ଷକ ନିଯୁକ୍ତି। ଭୁବନେଶ୍ୱର, 14/10। ଏଣିକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ଦ୍ୱାରା ଚୟନ ହେବ ସରକାରୀ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି। ଆଉ କୌଣସି ବାହାର ସଂସ୍ଥାକୁ ନିଯୁକ୍ତି ଲାଗି ଦାୟିତ୍ୱ ଦିଆଯିବ ନାହିଁ ବୋଲି ଗଣଶିକ୍ଷା ବିଭାଗ ସ୍ପଷ୍ଟ ସୂଚନା ଦେଇଛନ୍ତି। ବରଂ ଅନ୍ୟାନ୍ୟ ବିଭାଗରେ ହେଉଥିବା ନିଯୁକ୍ତି ପ୍ରକ୍ରିୟା ପରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହେବ। ପ୍ରାର୍ଥୀଙ୍କ ଆବେଦନଠାରୁ ଆରମ୍ଭ କରି ପରୀକ୍ଷା ଫଳ ପ୍ରକାଶ ପର୍ଯ୍ୟନ୍ତ କାର୍ଯ୍ୟ କରିବ ଷ୍ଟାଫ୍ ସିଲେକ୍ସନ୍ କମିଶନ। ତେବେ ଗଣଶିକ୍ଷା ବିଭାଗ କୌଣସି କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିପାରିବ ନାହିଁ କି ତାହାକୁ ମାନିବାକୁ OSSC ମଧ୍ୟ ବାଧ୍ୟ ନୁହେଁ। ଅର୍ଥାତ୍ ସୁବିଧା ଅନୁଯାୟୀ ଚୟନ ପ୍ରକ୍ରିୟା କରିବାକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ କ୍ଷମତା ଦିଆଯିବ। ଗତ ଦୁଇଟି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆସିବା ପରେ ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଇଛି। ଇତିମଧ୍ୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ବିଦ୍ୟାଳୟରେ ଖାଲିଥିବା ପଦ ତାଲିକା ପ୍ରସ୍ତୁତ କରାସରିଛି ଏବଂ ବିଭାଗୀୟ ତଥ୍ୟ ଅନୁଯାୟୀ TGT ଆର୍ଟ୍ସରେ 1970 ପଦ ସାଙ୍ଗକୁ ବିଭିନ୍ନ ବିଭାଗରେ ଶିକ୍ଷକ ନିଯୁକ୍ତି ପାଇଁ ଅଲରେଡ଼ି ଯାହାକି ନୋଟିସ୍ ଆସିସାରିଛି। ତେବେ ନିଶ୍ଚିତ ରୂପରେ ଆପଣମାନଙ୍କୁ ଯେମିତିକି କହିଥିଲି, ଚଳିତ ବର୍ଷ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ହେବ, one who have actually desire candidate, it means ଯେଉଁମାନେ ପ୍ରକୃତରେ ଡିଜର୍ଭିଂ ବା ଯେଉଁମାନେ ପ୍ରକୃତରେ ଯୋଗ୍ୟ ପ୍ରାର୍ଥୀ, ସେଇମାନେ ହିଁ ନିଯୁକ୍ତି ପାଇବେ। ଏଠି ଦଲାଲମାନଙ୍କର ଦାଦାଗିରି ଚଳିବ ନାହିଁ କି ଗଣଶିକ୍ଷା ବିଭାଗର ଯେଉଁ ଘୃଣ୍ୟ ବା ଯେଉଁ ଆପଣ ଦେଖିଥିବେ ଦୟନୀୟ ପରିସ୍ଥିତିରେ ଯେମିତି ଟଙ୍କା କାରବାର କରି ନିଯୁକ୍ତି ପ୍ରକ୍ରିୟାକୁ ରୋକଠୋକ କରାଯାଉଥିଲା, ସେ ପରିସ୍ଥିତି ଆଉ ଦେଖାଯିବ ନାହିଁ। କି ଯେଉଁ IAT ବା ଇନିସିଆଲ ଆପଏଣ୍ଟମେଣ୍ଟ ଟିଚର କଥା କୁହାଯାଉଛି, ନିଶ୍ଚିତ ରୂପରେ ଇନିସିଆଲ ଆପଏଣ୍ଟମେଣ୍ଟ ହିଁ ହେବ। Because କାରଣ ଏଠି ଆପଣ ଯେହେତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପରୀକ୍ଷା କଣ୍ଡକ୍ଟ କରାଯିବ, ନା ରହିବ ଆପଣଙ୍କର ଯାହାକି ଉଚ୍ଚତମ ନ୍ୟାୟାଳୟ ପର୍ଯ୍ୟନ୍ତ ଯିବା ବା ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଫାଇଲ୍ ହେବାର କୌଣସି ସମ୍ଭାବନା ନାହିଁ। ତେଣୁ just you have to start your preparation, you have to focus your study, because I am always say you that more we practice, more we gain, less we practice, fail again. ତେବେ ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।